ଟିମକୁ ନୂଆ ଜୋଶ ଦେଲେ ଦଳର ସୁପ୍ରିମୋ। ଦଳର ସାଂଗଠନିକ କାର୍ଯ୍ୟକୁ ମଜବୁତ କରିବାକୁ ଯେଉଁ ସବୁ ଜରୁରୀ ପଦକ୍ଷେପ ନିଆଯିବା ଦରକାର, ତାହାକୁ ହାତ ଖୋଲି ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜେଡି ସଭାପତି। ରାଜ୍ୟବାସୀ ଆମ ମାଲିକ ବୋଲି ସୁପ୍ରିମୋ ତାଙ୍କ ନୂଆ ଟିମକୁ ସ୍ପଷ୍ଟ କହିବା ସହ ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରା ଅନ୍ୟମାନଙ୍କଠାରୁ ଭିନ୍ନ ବୋଲି କହିଛନ୍ତି। ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରିଣୀ ବୈଠକକୁ ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରି ନୂଆ ଟିମ୍ରେ ଜୋଶ ଭରିଥିବା ବେଳେ ଷଷ୍ଠ ଥର ପାଇଁ ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଯୁବ ବିଜେଡି ସଂକଳ୍ପ ନେଇଛି। ଏଥିସହ ବିଜୁ ପଟ୍ଟନାୟକଙ୍କ ସୁନାମର ଓଡ଼ିଶା ସ୍ୱପ୍ନକୁ ସାକାର କରିବା ସାଙ୍ଗକୁ 50,000ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ମଧ୍ୟ ଯୁବ ବିଜେଡି ଆଜି ନୂଆ ସଂକଳ୍ପ ନେଇଛି। ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ବୈଠକରେ ଯୁବ ବିଜେଡିର କାର୍ଯ୍ୟକାରୀ ସଭାପତି, ମହାସଚିବ, ବରିଷ୍ଠ ଉପସଭାପତି, ସାଧାରଣ ସମ୍ପାଦକ, ସମ୍ପାଦକ ଯୁଗ୍ମ ଏବଂ 35ଟି ସାଂଗଠନିକ ଜିଲ୍ଲାର ସମସ୍ତ ଜିଲ୍ଲା ସଭାପତି ଓ ସବୁ ଜୋନ୍ର ସଭାପତି ସାମିଲ ହୋଇଛନ୍ତି। ତେବେ ବିଜୁ ଯୁବ ଜନତା ଦଳର ନବକଳେବର ପରେ ଏହା ପ୍ରଥମ କାର୍ଯ୍ୟକାରିଣୀ ବୈଠକ।
ଆଜିକା ସମୟରେ ଆମେ କେବଳ ସୋସିଆଲ ମିଡିଆରେ ନିଜର ପ୍ରଚାର ପ୍ରସାର ସୀମିତ ରଖିଲେ ଚଳିବ ନାହିଁ। ସୋସିଆଲ ମିଡିଆ ସହିତ ତୃଣମୂଳ ସ୍ତରରେ ଆମର ଲକ୍ଷ୍ୟ ରହିବା ଦରକାର, ଯାହା ବିଜୁ ଜନତା ଦଳର ସଭାପତି ତଥା ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆହ୍ୱାନ ରହିଛି। ଆମେ କେବଳ କ୍ଷମତା ଦଖଲ ପାଇଁ ଆମେ ଆମ ଶକ୍ତି କେନ୍ଦ୍ରୀଭୂତ କଲେ ହେବ ନାହିଁ। ସେବା ଏବଂ ସମର୍ପଣ ଭାବରେ ସମାଜରେ ଥିବା ଦଳିତ, ମେହନତି, ଖଟିଖିଆ, ନିଷ୍ପେଷିତମାନଙ୍କୁ ସବୁ ପ୍ରକାର ସେବା ମନୋଭାବ ନେଇ ଯୁବ ଜନତାର ପ୍ରତ୍ୟେକ କର୍ମକର୍ତ୍ତା କାର୍ଯ୍ୟ କରିବା ଦରକାର।
ଏ ସମ୍ପର୍କରେ ସିଧାସଳଖ ଯିବା, ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ନୂଆ ଟିମକୁ ନୂଆ ଜୋଶ ଦେଲେ ଦଳର ସୁପ୍ରିମୋ ଏବଂ ଏହା ସହ ଦଳର ସାଂଗଠନିକ କାର୍ଯ୍ୟକୁ ମଜବୁତ କରିବାକୁ ଯେଉଁ ସବୁ ଜରୁରୀ ପଦକ୍ଷେପ ଗ୍ରହଣ କରାଯିବା ଦରକାର, ତାହାକୁ ମଧ୍ୟ ହାତ ଖୋଲି ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜେଡି ସଭାପତି। ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ନିଶ୍ଚିତ ଭାବେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଆଜି ରାଜ୍ୟ ଯୁବ କାର୍ଯ୍ୟକାରିଣୀ, ବିଜେଡିର ରାଜ୍ୟ ଯୁବ କାର୍ଯ୍ୟକାରିଣୀର ବୈଠକରେ ଯେଉଁଭଳି ଭାବେ ଆଜି ଭର୍ଚୁଆଲି ଉଦ୍ବୋଧନ ଦେଇଛନ୍ତି, ସିଧାସଳଖ ଭାବେ ବିଜେପି କଂଗ୍ରେସକୁ ଟାର୍ଗେଟ କରିଛନ୍ତି ଯେ ବିଜେପି ଏବଂ କଂଗ୍ରେସ ଉଭୟ ଜାତୀୟ ଦଳ, ଯେଉଁ ଜାତୀୟ ଦଳ ସିଧାସଳଖ ଭାବେ ଦିଲ୍ଲୀର ବସ୍ଙ୍କ ଠାରୁ କଣ୍ଟ୍ରୋଲ ହୁଏ, କିନ୍ତୁ ଓଡ଼ିଶାରେ ଏକମାତ୍ର ଦଳ ଆଞ୍ଚଳିକ ଦଳ ଭାବେ ବିଜେଡି କାମ କରୁଛି, ଯାହା କୌଣସି ପ୍ରକାର ଦିଲ୍ଲୀର କୌଣସି ବସ୍ଙ୍କ ଦ୍ୱାରା କଣ୍ଟ୍ରୋଲ ହୁଏନି। ଏବଂ ଓଡ଼ିଶାର ବସ୍, ଓଡ଼ିଶାର ଯେଉଁଭଳି ଭାବେ ବିଜେଡିଙ୍କର ବସ୍ ହେଉଛନ୍ତି ଓଡ଼ିଶାର ଲୋକମାନେ। ଇଏ ଉଦ୍ବୋଧନ ସମ୍ପୂର୍ଣ୍ଣ ଭାବେ ଆଜି ଯୁବ ବିଜେଡି ନୁହେଁ, ସାରା ଓଡ଼ିଶାବାସୀ, ସାରା ଓଡ଼ିଶାର ଯୁବକଙ୍କୁ ହୃଦୟକୁ ଛୁଇଁ ଯାଇଛି। ଏବଂ ଓଡ଼ିଶାର ଯଦି ଯୁବକମାନଙ୍କର କିଏ ଉନ୍ନତି କରିବ, ଓଡ଼ିଶାର ଯୁବକମାନଙ୍କ ସ୍ୱାର୍ଥକୁ କିଏ ଯଦି ଆଗକୁ ନେବ ଏବଂ ତାଙ୍କ କଥା ଚିନ୍ତା କରୁଛି, ତେବେ ବିଜେଡି ହିଁ ଏକମାତ୍ର ଚିନ୍ତା କରୁଛି ବୋଲି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ ସାରା ଯୁବବର୍ଗଙ୍କୁ ଆଜି ଉତ୍ସାହିତ କରିଛି। ଆଗାମୀ ଦିନରେ ବିଜେଡିର ଯେଉଁ ସଂଗଠନ ଅଛି କିଭଳି ଭାବେ ମଜବୁତ ହେବ ଏବଂ ସରକାରଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଅଛି ତାହା କିଭଳି ଭାବେ ରାଜ୍ୟବାସୀ ସୁଫଳ ପାଇପାରିବେ, ସେ ନେଇକି ଯୁବକମାନେ କାର୍ଯ୍ୟ କରିବା ପାଇଁ ଉଦ୍ବୋଧନ ଦିଆଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୀର୍ଘ ଦିନ ନୀରବତା ପରେ ପୁଣି ଥରେ ଓଡ଼ିଶାର ସ୍ୱତନ୍ତ୍ର ପ୍ରଦେଶ ଗଠନ କଥା ପୁଣି ଉଠିଛି। ପୁଣି ଥରେ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା କଥା ଉଠେଇଛନ୍ତି। ବିଜେପି କଂଗ୍ରେସ ଉଭୟ ନିର୍ବାଚନୀ ଇସ୍ତାହାର ଅର୍ଥାତ୍ ଇଲେକ୍ସନ ମ୍ୟାନିଫେଷ୍ଟୋରେ ଏକଥା ରଖିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ନିର୍ବାଚନୀ ସରିଗଲା ପରେ ଯେତେବେଳେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ କଥା ଭୁଲି ଯାଇଛନ୍ତି, କିନ୍ତୁ ବିଜେଡି ସେଇ ଯେଉଁ ସଂଘର୍ଷ, ସେଇଭଳି ଭାବେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେବା ପାଇଁ ଯେଉଁ ଆନ୍ଦୋଳନ ଜାରି ରଖିଛି ବୋଲି ଆଜି ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇଛନ୍ତି, ତାହା ଆଜି ଯୁବବର୍ଗଙ୍କୁ ବେଶ ପ୍ରେରଣାଦାୟୀ ହେଇଛି ଏବଂ ବେଶ ପ୍ରେରଣା ଦେଇଛି। ତେଣୁ ଆଗାମୀ ଦିନରେ ଯୁବବର୍ଗ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିବା ପାଇଁ ସଦାସର୍ବଦା ପ୍ରସ୍ତୁତ ରହିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ। ଓଡ଼ିଶା ହେଉଛି ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଏବଂ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ ସବୁଠୁ ଭିନ୍ନ ଏବଂ ଓଡ଼ିଶାର ଲୋକକଳା ଠାରୁ ଆରମ୍ଭ କରିକି ଆଦିବାସୀ ନୃତ୍ୟ ଇଏ ଏହାର ସ୍ୱତନ୍ତ୍ର ପରିଚୟ ରହିଛି। ସମ୍ବଲପୁରୀ ବସ୍ତ୍ରର ଏବଂ ବିଶ୍ୱ ସ୍ତରରେ ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଇଏ ସମସ୍ତଙ୍କୁ ଦେଖିଲେ ଓଡ଼ିଶା ସମ୍ପୂର୍ଣ୍ଣ ଭାବେ ସ୍ୱତନ୍ତ୍ର। କିନ୍ତୁ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା, ଜାତୀୟ ଦଳମାନେ ଯେତେବେଳେ ନ୍ୟାସନାଲ ଲେବୁଲରେ କାମ କରୁଛନ୍ତି, ସେତେବେଳେ ଜାତୀୟ ସ୍ତରରେ ରାଜ୍ୟର ଯେଉଁ ରହିଛି ସ୍ୱାର୍ଥ ରହିଛି, ସେ ସମ୍ପୂର୍ଣ୍ଣ ଭାବେ ଯେଉଁ ରହିଛି ରାଜ୍ୟର ସ୍ୱାର୍ଥକୁ ଆଗକୁ ନ ଆଣି ସବୁବେଳେ ଜାତୀୟ ସ୍ତରରେ କମ୍ପ୍ରମାଇଜ କରିଥାନ୍ତି। କିନ୍ତୁ ବିଜେଡି ଏକମାତ୍ର ଦଳ ଯିଏ ଆଞ୍ଚଳିକ ଦଳ ଭାବେ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରୁଛି ଏବଂ ଓଡ଼ିଶାର ସ୍ୱାଭିମାନ ପାଇଁ ଲଢ଼େଇ କରୁଛି, ଓଡ଼ିଶାର ଯେଉଁ ରହିଛି ହକ୍ ପାଇଁ ଜାତୀୟ ଦଳ ସହିତ ଲଢ଼େଇ କରିବା ସହିତ ଦିଲ୍ଲୀରେ ମଧ୍ୟ ଲଢ଼େଇ ଜାରି ରଖିଛି। ଏ କଥା ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ରହିବା ପରେ ଯୁବବର୍ଗ ଆଗାମୀ ଦିନରେ ଜୋରଦାର କାର୍ଯ୍ୟ କରିବା ସହିତ ସାରା ରାଜ୍ୟର ଯୁବବର୍ଗ ଆଜି ମୁଖ୍ୟମନ୍ତ୍ରୀଙ୍କର ଏହି ଉଦ୍ବୋଧନରେ ଅନୁପ୍ରାଣିତ ହୋଇଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଓଡ଼ିଶାର ଖଣିଜ ସମ୍ପଦକୁ କିଭଳି ଭାବେ ଲୁଟ୍ କରାଯାଉଛି ଏବଂ ଖଣିଜ ସମ୍ପଦର ଯେଉଁ ରହିଛି ଭାଗ, ଓଡ଼ିଶାର ଯେଉଁଭଳି ଭାବେ ହିସାବ, ଓଡ଼ିଶାର ଯେଉଁଭଳି ଭାବେ ଭାଗ ରହିଛି ଏବଂ ଓଡ଼ିଶାର ଯାହା ପ୍ରାପ୍ୟ ରହିଛି ତାକୁ କିଭଳି ଭାବେ ଦିଆଯାଉ ନାହିଁ ଏବଂ ତାକୁ ପାଇବା ପାଇଁ ରାଜ୍ୟ ସଂଘର୍ଷ କରୁଛି, ତାକୁ ମଧ୍ୟ ଆଜି ପଏଣ୍ଟ ଟୁ ପଏଣ୍ଟ ମୁଖ୍ୟମନ୍ତ୍ରୀ ଯୁବବର୍ଗଙ୍କ ପାଖରେ ରଖିଛନ୍ତି।
ନିହାତି ଭାବରେ ଚନ୍ଦନ, ବିଜୁ ଯୁବ ଜନତା ଦଳର ନବକଳେବର ପରେ ଏହା ପ୍ରଥମ କାର୍ଯ୍ୟକାରିଣୀ ବୈଠକ।
ଏବଂ ଶେଷରେ ଉଦ୍ବୋଧନ ଦେଇଛନ୍ତି ଯେ ଆଜି ଏଠି
ତେବେ ଦଳର କର୍ମକର୍ତ୍ତାଙ୍କ ମଧ୍ୟରେ କେତେ ଉତ୍ସାହ ଦେଖିବାକୁ ମିଳୁଛି?
ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କର ଆଜି ଏ ଉଦ୍ବୋଧନ ବିଜେଡିର ଯୁବକମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଯୁବର କର୍ମକର୍ତ୍ତାମାନଙ୍କୁ ଆହୁରି ତାଙ୍କର ଉତ୍ସାହକୁ ଦ୍ୱିଗୁଣିତ କରିଥିବା ବେଳେ ସାରା ରାଜ୍ୟର ଯୁବକ ଯୁବତୀମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଇଏ ଉଦ୍ବୋଧନକୁ ନେଇକି ବେଶ ଉତ୍ସାହିତ ରହିଛନ୍ତି। ତେବେ ରାଜନୈତିକ ଚିଠା ଯେଉଁଭଳି ଭାବେ ରହିଛି, 8ଟି ରାଜନୈତିକ ଚିଠା ରହିଛି ଏବଂ ସଂକଳ୍ପ ଚିଠା ମଧ୍ୟ କରାଯାଇଛି। ସେଭଳି ଭାବେ ଆଗାମୀ ଦିନରେ କାର୍ଯ୍ୟ କ'ଣ ରହିବ ତାକୁ ନେଇକି ମଧ୍ୟ ଚିଠା ପ୍ରସ୍ତୁତ କରାଯାଇଛି। ତେବେ ବିଜେଡିର ଯେଉଁ ୟୁଥ୍ କର୍ମକର୍ତ୍ତାମାନେ ରହିଛନ୍ତି, ଯେଉଁମାନେ ଯୁବ କର୍ମକର୍ତ୍ତା ରହିଛନ୍ତି, ଆଗାମୀ ଦିନରେ 25 ଲକ୍ଷ ଯେଉଁମାନେ ରହିଛନ୍ତି ସଭ୍ୟ କରିବା ପାଇଁ, ଯୁବକ ଯୁବତୀମାନଙ୍କୁ ବିଜେଡି ସହିତ ଯୋଡ଼ିବା ପାଇଁ ଇଏ ସଂକଳ୍ପ ପାରିତ ହୋଇଛି। ଆଗାମୀ ଦିନରେ ଓଡ଼ିଶାର ସ୍ୱାର୍ଥ ପାଇଁ ଯୁବବର୍ଗ କିଭଳି ଭାବେ ଲଢ଼େଇ କରିବ, ଜୋରଦାର ଲଢ଼େଇ କରିବ, ତାକୁ ନେଇକି ମଧ୍ୟ ସଂକଳ୍ପ ପାରିତ ହୋଇଛି। ତେଣୁ ନିହାତି ପକ୍ଷେ ଆଜି ପ୍ରଥମ ଥର ପାଇଁ ଯେଉଁ ରହିଛି ଯୁବ ବିଜେଡିର ଇଏ କାର୍ଯ୍ୟକାରିଣୀ ବୈଠକରେ ଯୁବକମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଇଏ ଉଦ୍ବୋଧନ ତାଙ୍କର ଉତ୍ସାହକୁ ଦ୍ୱିଗୁଣିତ କରିଛି। ଆଗାମୀ ଦିନରେ କାର୍ଯ୍ୟ କରିବା, ଦଳର ସାଂଗଠନିକ କ୍ଷେତ୍ରକୁ ମଜବୁତ କରିବା ପାଇଁ ପ୍ରେରଣା ମଧ୍ୟ ଦେଇଛି। ଇଏ ଆଜିର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ସମସ୍ତଙ୍କୁ ବେଶ ଉତ୍ସାହିତ କରିଛି।
ନିହାତି ଭାବରେ ଚନ୍ଦନ, ଦଳର ସାଂଗଠନିକ କାର୍ଯ୍ୟକୁ ମଜବୁତ କରିବାକୁ ଯେଉଁ ସବୁ ଜରୁରୀ ପଦକ୍ଷେପ ନିଆଯିବା ଦରକାର ତାହାକୁ ହାତ ଖୋଲି ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜେଡି ସଭାପତି। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ବିଜୁ ଯୁବ ଜନତା ଦଳର ନବକଳେବର ପରେ ଏହା ପ୍ରଥମ କାର୍ଯ୍ୟକାରିଣୀ ବୈଠକ। ଦଳୀୟ କର୍ମକର୍ତ୍ତାଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ବିଜୁ ପଟ୍ଟନାୟକଙ୍କ ସୁନାମର ଓଡ଼ିଶା ସ୍ୱପ୍ନକୁ ସାକାର କରିବା ସାଙ୍ଗକୁ 50,000ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ମଧ୍ୟ ଯୁବ ବିଜେଡି ଆଜି ନୂଆ ସଂକଳ୍ପ ନେଇଛି। ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ଏହି ବୈଠକରେ ଯୁବ ବିଜେଡିର କାର୍ଯ୍ୟକାରୀ ସଭାପତି, ମହାସଚିବ, ବରିଷ୍ଠ ଉପସଭାପତି, ସାଧାରଣ ସମ୍ପାଦକ, ଯୁଗ୍ମ ସମ୍ପାଦକ ସମେତ 35ଟି ସାଂଗଠନିକ ଜିଲ୍ଲାର ସମସ୍ତ ଜିଲ୍ଲା ସଭାପତି ଆଉ ସବୁ ଜୋନ୍ର ସଭାପତିମାନେ ସାମିଲ ହୋଇଛନ୍ତି।